ପାଣି ଟିକେ ପାଇଁ ମୁଁ ଅନ୍ୟ ପାଖରେ ହାତ ଯୋଡୁଛି। ପୋଷା କୁକୁର ସହିତ ଗୋଟାଏ ଥାଳିରେ ଭାତ ଖାଉଛି। ଅନ୍ଧାର ଘରକୁ ମୋ ଭାଗ୍ୟ ବୋଲି ଭାବି ନେଇଛି। କେତେ ଆଉ କନ୍ଦେଲେ ତୁ ଉପରେ ଥାଇ ଖୁସି ହବୁ ରେ ଉପର ବାଲା? ଶୁଣିଥିଲି, ଯିଏ ଯାହା ଭାଗ୍ୟରେ ଥାଏ ସିଏ ହିଁ ତା ଘରକୁ ବୋହୂ ହେଇଯାଏ। ହେଲେ ଆଜି ମୁଁ ନିଜେ ବି ବୁଝିପାରୁନି, ଏ ସମ୍ପର୍କ କେମିତିକା ସମ୍ପର୍କ। ମୁଁ ସବୁବେଳେ ଚେଷ୍ଟା କରେ ଦର୍ଶକମାନଙ୍କୁ ମୋର 100% ଦବାକୁ, ଆଉ ମୁଁ ସବୁବେଳେ ଚାହେଁ ଯେ ଦର୍ଶକମାନେ ମୋତେ ଆଗରୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ମଧ୍ୟ ମୋତେ ସେମିତି ଭଲ ପାଇବା ଦେଉଥାନ୍ତି। ସାଇ ପାୟଲ ଯୋଡ଼ିଟାକୁ ଆକ୍ଚୁଆଲି ଭାଇରାଲ କରିଛନ୍ତି କେବଳ ଦର୍ଶକମାନେ। ସେଇ ଜିନିଷର ସବୁ ଶ୍ରେୟ ଦେବି ମୁଁ ମୋ ଦର୍ଶକମାନଙ୍କୁ। ସମସ୍ତଙ୍କୁ ଧନ୍ୟବାଦ ବି ଜଣେଇବି। ବହୁତ କମ, ବହୁତ କମ ଦିନରେ, ମାନେ ଏଇଟା ହେଉଛି ତୁଳସୀ ଗଣନାଟ୍ୟରେ ଆମର ହେଉଛି ଏଇଟା ତୃତୀୟ ବର୍ଷ ଆମ ଯାତ୍ରା କ୍ୟାରିୟର। ତ ମାନେ ଏଇ 2 ବର୍ଷ, ଏଇ ତୃତୀୟ ବର୍ଷରେ ବି ମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମଞ୍ଚରେ ଅଭିନୟ କଲାବେଳେ ତ ଆମେ ସବୁବେଳେ ଚରିତ୍ର ଭିତରେ ହିଁ ଥାଉ। ସିଏ ମୋର କିଏ, ମାନେ ତଳେ ଆମ ସମ୍ପର୍କ ଅଲଗା, କିନ୍ତୁ ମଞ୍ଚରେ ଆମେ ସବୁବେଳେ ନିଜ ନିଜ ଚରିତ୍ର ଭିତରେ ହିଁ ଥାଉ।
କୁହାଯାଏ ହସ ଲକ୍ଷ ଟଙ୍କା, ଆକ୍ଚୁଆଲି ପାୟଲଙ୍କ ହସଟା ଲକ୍ଷ ଟଙ୍କା। ସତରେ କଣ ହୋଇଛି ରହସ୍ୟ?
ନାଇଁ, ମୁଁ ଜାଣିନି ସେଟା। ମାନେ ଏଇ ତ ମୁଁ ସବୁ ମାନେ ଠାକୁର ହିଁ ଦେଇଛନ୍ତି, ଭଗବାନ ହିଁ ଦେଇଛନ୍ତି। ମୁହଁ, ହାତ, ଗୋଡ, ହସ, ଆଖି, ନାକ, କାନ ସବୁ ସେଇ ଭଗବାନ ହିଁ ଦେଇଛନ୍ତି। ଆଉ ମୁଁ ହସ ଯଦି ଦର୍ଶକ ମାନଙ୍କୁ ଭଲ ଲାଗୁଛି, ତାହେଲେ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିନି। ମାନେ କହିବେ, ଯେହେତୁ ଆମେ କଳାକାର, ମାନେ ଆମେ ଟିକେ ଲୋକଲୋଚନକୁ ଟିକେ ଆମେ ବହୁତ ଜଲ୍ଦି ପଳେଇ ଆସୁ। ଲୋକମାନଙ୍କର ନଜର ସବୁବେଳେ ଆମ ଉପରେ ଥାଏ। ତ ସେଇଥିପାଇଁ ଆଉ ଲୋକମାନଙ୍କ କଥା ଆମେ କାହିଁକି ଶୁଣିବା ଯେ ଲୋକ ତ ବହୁତ କଥା କହିବେ। ଆଉ ଆମେ କଣ ଜଣ ଜଣକୁ ସମସ୍ତଙ୍କୁ ଏକ୍ସପ୍ଲେନେସନ କିଛି ଦେଇପାରିବା କି? ଦେଇପାରିବାନି। ଲୋକମାନେ ସମସ୍ତେ ଭଲ ବି କହୁଛନ୍ତି, ତାଳି ବି ମାରୁଛନ୍ତି, ଗାଳି ବି ଦଉଛନ୍ତି। ସବୁ କିଛି ଜିନିଷକୁ ଆକ୍ସେପ୍ଟ କରିବା ଦରକାର।
ଯେତେବେଳେ ସାଇ ରିବନ ଫିତାରେ ନାଚନ୍ତି ଭାଉଜଙ୍କ ସହିତ,
ମତେ ବହୁତ ମଜା ଲାଗେ। ମୁଁ ସବୁବେଳେ ମାନେ ତାଙ୍କର ରିବନ ଫିତା ଡ୍ୟାନ୍ସ, ମାନେ ସେଇ ସିନଟା ଯେତେବେଳେ ବି ହୁଏ, ମୁଁ ପେଣ୍ଟିଂ ରୁମରେ ଥାଏ, କଷ୍ଟ୍ୟୁମ ଚେଞ୍ଜ କରିଥାଏ, ମୁଁ ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିକି ଆସିକି ମୁଁ ପ୍ରତ୍ୟେକଟି କ୍ୟାମ୍ପରେ ମୁଁ ତାଙ୍କର ରିବନ ଫିତା ଡାନ୍ସ ଦେଖେ।
ଇନଷ୍ଟାଗ୍ରାମରେ ବହୁତ କିଛି ଭିଡ଼ିଓ ଆସୁଛି, ଆମେ ଦେଖୁଛୁ। ରିବନ ଫିତା କେବେ ଆସିବ?
ଆଜ୍ଞା?
ରିବନ ଫିତା ଗୀତ କେବେ ହବ ସାଇର ଆଉ ପାୟଲର?
ଆମ ଦି ଜଣଙ୍କର ମୁଁ ଜାଣିନି ସେଟା ହବ ନା ନାହିଁ, କିନ୍ତୁ ରିବନ ଫିତା ଆକ୍ଚୁଆଲି ତାଙ୍କ ଭାଉଜଙ୍କୁ ନେଇକି ସେ ଡାନ୍ସଟା ଭାଇରାଲ।
ଆମେ ଆପଣ ଇନଷ୍ଟାଗ୍ରାମ ଫଲୋ କରୁଛୁ, ଆପଣ ଦେଖୁଛୁ। ସେଇ ଗୀତ ଆମେ ଚାହୁଁଛୁ, ଦର୍ଶକ ଚାହୁଁଛନ୍ତି ଯେ ପାୟଲ ସାଇର ସେ ରିବନ ଫିତା ଗୀତ।
ହଁ, ଦେଖିବା, ଯଦି କେବେ ପସିବଲ ହୁଏ ତାହେଲେ। ମାନେ ଏମିତି ତ ମାନେ ମଞ୍ଚ ଉପରେ ତ କରିହବନି, ସୋସିଆଲ ମିଡିଆରେ ରିବନ ଫିତା ଡାନ୍ସ କରିକି ପୋଷ୍ଟ କରିବୁ।
ଗୋଟେ ଇମୋସନାଲ ଡାଇଲଗ।
କମେଣ୍ଟରେ ଆସେ, "Sai Payal made for each other", ସତ?
ଆଉ ଆକ୍ଚୁଆଲି ମାନେ କଣ କହିଲେ, ସେ ସବୁ ଭଗବାନ ହିଁ ସବୁ କରେଇଛନ୍ତି। ମାନେ ଯେମିତି କୁହନ୍ତି, ବିନା ଦୋଷରେ ମଶା କାମୁଡେନି, ସେଇଭଳିଆ କଥା। ମୋର ବୋଧେ ମାନେ ତାଙ୍କ ସହିତ ଦେଖା ହବାର ଥିଲା, ମାନେ ସେଟା ହେଇଗଲା, ଭଗବାନ ହିଁ କରେଇଛନ୍ତି ସେଟା। ହଉ ହଉ ହେଇଗଲା।
ଗୋଟେ ଇମୋସନାଲ ଡାଇଲଗ।
ହେ ଈଶ୍ୱର, ଇଏ ତମର କି ବିଚାର? ପାଣି ଟିକେ ପାଇଁ ମୁଁ ଅନ୍ୟ ପାଖରେ ହାତ ଯୋଡୁଛି। ପୋଷା କୁକୁର ସହିତ ଗୋଟାଏ ଥାଳିରେ ଭାତ ଖାଉଛି। ଅନ୍ଧାର ଘରକୁ ମୋ ଭାଗ୍ୟ ବୋଲି ଭାବି ନେଇଛି। କେତେ ଆଉ କନ୍ଦେଲେ ତୁ ଉପରେ ଥାଇ ଖୁସି ହବୁ ରେ ଉପର ବାଲା?
ଶୁଣିଥିଲି, ଯିଏ ଯାହା ଭାଗ୍ୟରେ ଥାଏ ସିଏ ହିଁ ତା ଘରକୁ ବୋହୂ ହେଇଯାଏ। ହେଲେ ଆଜି ମୁଁ ନିଜେ ବି ବୁଝିପାରୁନି, ଏ ସମ୍ପର୍କ କେମିତିକା ସମ୍ପର୍କ।
ଧନ୍ୟବାଦ, ବହୁତ ବଢ଼ିଆ।